ଜମିଜମା ବିବାଦର କରୁଣ ପରିଣତି। ସାମାନ୍ୟ ବଚସାରୁ ପୁତୁରା ଓ ତା ଦୁଇ ପୁଅ ମିଶି ଦାଦା ଖୁଡ଼ିଙ୍କ ଘରେ ପଶି ତାଙ୍କୁ ମାଡ଼ ମାରି କତା ସାହାଯ୍ୟରେ ହାଣି ଲହୁ ଲୁହାଣ କରି ପକାଇଲେ। ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଚାନ୍ଦୋଳ ଫାଣ୍ଡି ପୋଲିସ ଅଟକାଇ କାବୁ କରିଥିଲେ ବି ପରେ ବିନା କାରଣରେ ଛାଡ଼ି ଦେଇଥିଲେ। ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ପରିବର୍ତ୍ତେ ଛାଡ଼ିଦେବା ପରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଏଭଳି ବେପରୁଆ ଢଙ୍ଗକୁ ନେଇ ଉଠିଛି ନାନାଦି ପ୍ରଶ୍ନ। କାହା ଚାପରେ ଅଭିଯୁକ୍ତଙ୍କୁ ଅଟକାଇବା ପରେ ଛାଡ଼ିଦେଲେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ? ଏ ସୁଯୋଗ ନେଇ ଏବେ ପୁତୁରା ମଥୁରୀ ଓ ତାଙ୍କ ଦୁଇ ପୁଅ ସୁଧାକର ଓ ଦିବାକର ଫେରାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଜଆର ବାରିମୂଳ ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ସହ ତାଙ୍କ ପୁତୁରା ମଥୁରୀ ମଲ୍ଲିକଙ୍କର ଦୀର୍ଘ ବର୍ଷ ହେବ ଜମିଜମା ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିଲା। 2006 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏକ ଜମିର ଖଜଣା ଦେଇନଥିଲେ ପୁତୁରା ମଥୁରୀ। ତେବେ ଏନେଇ ଗାଁରେ ନିଶାବ ବସିବା ପରେ ସେହି ଜମିରେ ଦାଦା ଅରକ୍ଷିତ ଚାଷ କଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ପୁତୁରା ମଥୁରୀ ମଲ୍ଲିକ ଓ ତାଙ୍କ ଦୁଇ ପୁଅ ପ୍ରଭାକର ଓ ସୁଧାକର ମିଶି ଅରକ୍ଷିତ ମଲ୍ଲିକଙ୍କ ଘରେ ପଶି ଅରକ୍ଷିତଙ୍କୁ ଠେଙ୍ଗାରେ ମାଡ଼ ମାରିବା ସହ କତା ଓ କଟୁରୀ ସାହାଯ୍ୟରେ ହାଣି ପକାଇଥିଲେ। ଅରକ୍ଷିତଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ ଅରକ୍ଷିତଙ୍କୁ ରକ୍ଷା କରିବାକୁ ଆସିଥିବାରୁ ତାଙ୍କୁ ମଧ୍ୟ ହାଣି ପକାଇଲେ ପୁତୁରା ମଥୁରୀ ଓ ତାଙ୍କ ପୁଅମାନେ। ଅରକ୍ଷିତ ଓ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ କାନ୍ଧରେ ଚୋଟ ବାଜିବାରୁ ସେମାନେ ଗୁରୁତର ଆହତ ହୋଇ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଲେ। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅରକ୍ଷିତଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଚାନ୍ଦୋଳ ଫାଣ୍ଡି ପୋଲିସ ଆସାମୀମାନଙ୍କୁ ଧରି ଅଟକ ରଖିଥିଲେ ବି ସକାଳୁ ଆସାମୀମାନଙ୍କୁ ଛାଡ଼ି ଦେଇଥିଲେ। ଫଳରେ ଆସାମୀମାନେ ଫେରାର ହେବାର ସୁଯୋଗ ପାଇଲେ। ଏବେ ଅରକ୍ଷିତଙ୍କ ପରିବାର ନ୍ୟାୟ ଦାବି କରୁଥିବା ବେଳେ ଚାନ୍ଦୋଳ ଫାଣ୍ଡି ପୋଲିସଙ୍କ ଦାୟିତ୍ୱଶୀଳତାକୁ ନେଇ ଉଠିଛି ପ୍ରଶ୍ନ।
ଜମି ସେ 12 ଗୁଣ୍ଠ ଜମି ଅଛି, ତାର 6 ଗୁଣ୍ଠ, ଆମର 6 ଗୁଣ୍ଠ। ସେ ଖଞ୍ଜଣା ଦେଉନି ଆସିକି 2006ରୁ 2023 ପର୍ଯ୍ୟନ୍ତ ମଥୁରୀ ମଳିକ। ମୁଁ ଯେ ଖଞ୍ଜଣା ମାଗିଛି, ମୋତେ ଆଖି ଦେଖେଇଲା ଆଉ ଦେଲାନି। ତେଣୁ ମୁଁ ମୋର ଖଞ୍ଜଣା ସେଠୁ ଭଦ୍ରଲୋକଟା ବି ବସେଇଲି, ଭଦ୍ରଲୋକ ଫାଙ୍କିଦେଲା, କହିଲା ମୁଁ ଖଞ୍ଜଣା ଦେଇଛି। ମୁଁ କହିଲି ମୁଁ ରସିଦ କାଟୁଛି, ତୁ କ'ଣ ଖଞ୍ଜଣା ଦେଇଛୁ? ନା ମୁଁ ଦେବିନି। ମୁଁ କହିଲି ଯଦି ନ ଦେବୁ ମୁଁ ରୁଆ ବିଲ ତୁ ଚଷିବୁନୁ, ମୁଁ ଖଞ୍ଜଣା ଦେବି, ତୁ ବିଲ ଚାଷ ଫସଲ ଖାଇବୁ ନା। ହେଇଗଲା କ'ଣ ସେଠୁ ଯାଇ ତାର ଚାଷ କଲା। ସେଠୁ ମୁଁ ମାପଚୁପ କରିକି ଖିଲ ବାଡ଼ି ଦେଇକି ଆସିଲି। ସେ ସେଠୁ ଖିଲ ଉପାରିକି ଜବରଦସ୍ତ ଯାଇକି ରୋଇଲା। ସେଠୁ ମୋ ଅଧାଟା ପୁଣି ମାପିକିରି ମୁଁ ତା ଖିଲ ରୁଆଟା ଉପାରି ଦେଇକି ମୁଁ ମୋର ପୁଣି ଖିଲ ବାଡ଼ି ଦେଲି। ମୋତେ ଆସି ଖରାପ ବ୍ୟବହାର ସୁଦ୍ଧା କରିଛି। ଆଉ କଲା ପରେ ମୁଁ ସେଠୁ ପଳେଇ ଆଇଲି। ମୋତେ କହିଲା ମୋ ପୁଅ ଦୁଇଟା ଆସନ୍ତୁ। ମୁଁ ଆଉ କିଛି କହିଲିନି। ମୋ ଦେହ କ'ଣ ଅଛି, ମୁଁ ଖରା ଆସି ମୋର ଶୋଇଛି ଘରେ ଖାଇ ପିଇକି। ତା ପୁଅ ଦୁଇଟା ଡାକିଲା, ସିଏ ସିଆଡ଼ୁ ମଦ ପିଇ ଆସି ଏଠି ମୋତେ ଖରାପ ବ୍ୟବହାର ଆଡ଼ୁ ସାଡ଼ୁ କହିଲା। ମୁଁ ଆଉ କିଛି କହିନି। ମୁଁ ଘରୁ ଯେମିତି ଗ୍ରିଲ୍ଟା କାଢ଼ି ଦେଇଛି, ଢାକିନା ଗୋଟା ପାହାର ପକେଇଦେଲା। ତା ପୁଅ ମଥୁ ବୁଦ୍ଧିଆ ଗୋଟା ଠେଙ୍ଗା ସେଠୁ ତା ସାନ ପୁଅଟା କତା ଧରିକିରି ଆସିଛି। ସେଠୁ ମୁଁ ପଡ଼ିଗଲି। ସେଠୁ ମୋ ସ୍ତ୍ରୀ ଆସିକି ଧରୁ ଧରୁ ଟେକି ତାକୁ ହେଇ ପକେଇ ତା ମୁଣ୍ଡ ଫାଟିଗଲା। ସେଠୁ ସିଏ ଟେକିକି ଧରା ଧରୁ ମୋ ରକ୍ତ ବୋହିଯାଉଛି। ମୁଁ ସେଇଥିରେ ତା କତାଟା ସେଠୁ ସିଏ ହାଣିବ କ'ଣ ମୋ ଖୁଆକୁ, କତାଟା ତା ହାତରୁ ଖସିଗଲାନି, ଖୁଆରେ ବାଡ଼େଇ ହେଇକି ଫୁଲି ଖୁଆ। ତାପରେ ସେଠୁ ମୁଁ ତ ଯାଉଥିଲି ତାକୁ ଇଏ କରି, ଏଠି ପଡ଼ିଗଲି। ପଡ଼ିଗଲା ଲୋକ ମୋତେ ଆସିବ କେହି ନାହାନ୍ତି, ସବୁ କେହି ଲୋକ ନାହାନ୍ତି, ଏକୁଟିଆ ଘରେ ମୋ ପୁଅ ନାହିଁ ନା ବୋଉ ନାହିଁ। ସେଠୁ ଇଏ ପିଲାମାନେ ସେଠୁ ସିଆଡ଼ୁ ସବୁ ଯେମିତି ହୋ ହା ଉଠିଲେ ଦେଖିଲେ, ଦୌଡ଼ା ଦୌଡ଼ି ହେଇ ଆସିକିରି ପହଞ୍ଚିଗଲେ। ଆଉ ଟେକିକି ମୋତେ ସେଠୁ ମେଡ଼ିକାଲ ନେଇକିରି ଗଲେ।
ତା ପୁଅ ଆସି ବାଡ଼େଇଲା, ସ୍ୱାମୀକି ବାଡ଼ଉଥିଲା। ମୁଁ କହିଲି କାହିଁ ବୁଢ଼ାଟାକୁ ବାଡ଼ଉଛ, କ'ଣ ତମର ସେ ଦୋଷ କରିଛି ତାକୁ ବାଡ଼ଉଛ? ଆଜି କ'ଣ ହେଇଛି ବୁଝାମଣା କରୁନା କହିବାରୁ ତାକୁ ବାଡ଼େଇଲା। ମୁଁ ଧରିବାରୁ ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ମଇନ ବାଡ଼େଇଲା, ତା ସାନ ପୁଅ ସେ ବାଡ଼େଇଲା। ମୁଁ ତାପରେ ହାମ୍ବୁଡ଼ି ପଇଲି, ତାକୁ ମାରନା, ବୁଢ଼ାଟାକୁ କତାରେ ହାଣିଦେବାକୁ କହୁଥିଲେ। ମୁଁ କହିଲି ତାକୁ ହାଣନା, ମୁଁ ତ ହାଣେ, ତାକୁ ହାଣେନା। କହିଲି ବିଦା ଗୋଇଠା କରି ମୁଁ ଶୋଇ ବସି ପାରୁନି, ଖାଇପାରୁନି। ଆଙ୍ଗୁଠି ଫୁଟେଇ ଦେଲା ଦେଖୁନ।
ମଲ୍ଲିକ ତାଙ୍କ ପୁତୁରା ହେବି। ତାର ତାଙ୍କ ପୁଅ ନଥିଲେ, ବାଧ୍ୟ ହୋଇ ମୁଁ ଦେଲି। ସେ ବହୁ ସିରିୟସ୍ ଥିଲେ। ମଥୁରୀ ମଳିକ ତାଙ୍କ ଦୁଇ ପୁଅ ତାଙ୍କୁ ଆସିକି ହଣାକଟା କରିଛନ୍ତି ଦାଦାକୁ। ତାଙ୍କ ନାଁ ହେଉଛି ହରିକିତ ମଲ୍ଲିକ। ଆସିଲା ବେଳକୁ ସେ ପଡ଼ିଛନ୍ତି ତଳେ। ମୁଁ ସେଇଠୁ କ'ଣ କଲି ନା, ସାହିରେ ଆଉ କେହି ନଥିଲେ, ଆମ ସେ ପୁତୁରା ଦୁଇ ଜଣ ଥିଲେ। ପୁତୁରାକୁ ବାଡ଼େଇକି ତା ହାତ ଫଟେଇ ଦେଇଛନ୍ତି।
ତାପରେ ମୁଁ ଯାଇ ମେଡ଼ିକାଲ ପହଞ୍ଚିଲୁ। ଆମେ ମେଡ଼ିକାଲ ପହଞ୍ଚିଲା ଭିତରେ ଥାନାବାଲା କହିଲେ ମେଡ଼ିକାଲ ନେଇଯାଅ। ଇଏ ସବୁ ମେଡ଼ିକାଲ ନେଇଗଲେ, ମୋତେ ଥାନା ଦେହରେ ଅଟକେଇ ଦେଲେ। ମୁଁ ସେଠି ଥାନାରେ ରହିଲି। ଆଙ୍କର ପରିବାର କେହି ନାହାନ୍ତି, ବାଧ୍ୟ ହେଇକି ମୁଁ ଏଫଆଇଆର୍ ଦେଇକି ଆଇଲି। ଥାନା ଭିତରେ ଥିଲେ ମଥୁରୀ ମଳିକି ଦୁଇ ପୁଅ, ତାର ଗୋଟିଏ ପୁଅ ଥିଲା, ସାନ ପୁଅ ଫେରାର ହେଇଯାଇଛି। ଜେଲ୍ ଯାଇନାହାନ୍ତି, ଥାନା ଭିତରେ ଥିଲେ। ପେସେଣ୍ଟ ଯେମିତି ନ ଆସିବା ପୂର୍ବରୁ ସେମାନେ ପଠେଇ ଦେଇଛନ୍ତି ଆଉ ଥାନାବାଲା ଛାଡ଼ିଦେଲେ। ଆଉ କେନ୍ଦ୍ରାପଡ଼ା ଆମର ଫାଣ୍ଡିରେ, ଚାନ୍ଦୋଳ ଫାଣ୍ଡି। ନାଇଁ ଆଜ୍ଞା, କେହି ଗିରଫ ହେଇନାହାନ୍ତି। କିଛି କ'ଣ ଖାଇକି ଅଟକେ ଛାଡ଼ି ଦେଇଥିବେ ଆଉ।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ। ଘଟଣା, ମୁଁ ଘରେ ନଥିଲି। ବାପା ବୋଉଙ୍କୁ ବାଡ଼େଇକି ଆମ ସେ ଭାଇ ମଥୁରୀ ମଲ୍ଲିକ, ତାଙ୍କ ଦୁଇ ପୁଅ ବାଡ଼େଇକି ଏମିତି ରକ୍ତାକ୍ତ କରିକି ପକେଇଥିଲେ। ସାହି ଲୋକ ନେଇକି ଯେଉଁ ଆମର ଚାନ୍ଦୋଳ ଫାଣ୍ଡିକି ଯାଇଥିଲେ। ସେଠୁ ଫାଣ୍ଡିବାଲା ଇଏ କରିଥିଲେ, ମେଡ଼ିକାଲକୁ ପଠେଇଥିଲେ। ଆଉ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ବାପା ବୋଉ। ଆଉ ସେମାନଙ୍କୁ ଫାଣ୍ଡିବାଲା ଅଟକେଇ ରଖିଥିଲେ ଆଉ ମେଡ଼ିକାଲ ଷ୍ଟେଟମେଣ୍ଟ ଆସିଲା ପରେ ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ମେଡ଼ିକାଲ ଷ୍ଟେଟମେଣ୍ଟ ପହଞ୍ଚିନି, ସେମାନେ ଛାଡ଼ି ଦେଇଛନ୍ତି। ଆସାମୀ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ? ଆଉ କେହି ବି କେଉଁ ମାନେ ସେମାନେ ତ କୋଅପରେଟ୍ କରୁନାହାନ୍ତି ନା। ପୋଲିସ ମାନେ ଯେଉଁମାନଙ୍କୁ ଆମେ ଯାହା ଉପରେ ଭରସା ରଖିଛୁ, ସେମାନେ ତ ଆମକୁ କୋଅପରେଟ୍ କରୁନାହାନ୍ତି ନା, ସେଥିପାଇଁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।